ଟିକେ ପ୍ରସାଦ ମିଳିବ?
ନା, ଛାଡ଼ ମତ, ଛାଡ଼ କହୁଛି।
ପ୍ରସାଦ ନ ପାଇକି ଏତେ ସହଜରେ ଛାଡ଼ିଦେବି?
ମାନେ?
ଆଲୋ, ମତେ ଜଗାର ପ୍ରସାଦ ନୁହଁ ଲୋ, ମତେ ତୋ ଓଠର ଅମୃତ ଦରକାର। ଆଲୋ, ଅମୃତ ପାଇଲେ ସିନା ମୁଁ ଅମର ହେବି। ମାର ଡାଲା ରେ।
କଣ ହଉଛି? କହିଲି ପରା ଛାଡ଼ ମତ।
ଧରିକି ଯେବେ ଛାଡ଼ିବି ନାହିଁ। ଆଲୋ, ଦିବାନା ହେଲି ମୁଁ ତୋରି ପାଇଁ। ଆଲୋ। ମାର ଡାଲା ରେ। ଏ ସୁଭଦ୍ରା, ଏ ତୁ ଏତେ ସାହସ, ତୁ ରାଜା ଗାଲରେ ହାତ ଲଗେଇଦେଲୁ? ବେଶ, ମୁଁ ବି ଆଜି ତୋ ଗାଲକୁ ଛୁଇଁ ଛୁଇଁ ଖାଇଯିବି। ଖାଲି ତୋ ଗାଲକୁ ନୁହେଁ, ତୋ ଦେହ, ମନ, ଓଠ, ତୋ ଏଣ୍ଟାୟାର ବଡିକୁ ମୁଁ କଲିମି ଆମ୍ବକୁ ଚୁଚୁମିଲା ଭଳିଆ ଚୁଚୁମି ଚୁଚୁମି ଖାଇଯିବି।
ତୋ ବୋପା।
ଆବେ ପାର୍ଥ, ଗୋଟେ ମାମୁଲି ଝିଅ ପାଇଁ ତୁ ତୋ ପିଲାଦିନର ସାଙ୍ଗ ଉପରକୁ ହାତ ଉଠେଇଦେଲୁ? ମନେ ରହିଲା। ତୋର ଆଘାତଟା ମୋର ଚାରି ଯୁଗ ପାଇଁ ମନେ ରହିଲା। ବଟ୍ ତୁ ବି ଗୋଟେ କଥା ମନେ ରଖ, every action has equal and opposite reaction. ବହୁତ ଜଲ୍ଦି ତୋର ଆଘାତଟା ପ୍ରତିଘାତ ହେଇ ଦିନେ ତୋତେ ରକ୍ତାକ୍ତ କରିଦବ, just like a boomerang.
ଗୋଟାଏ କଥା କାନ ଖୋଲିକି ଶୁଣିଲ, ଆମେ ତୋର ଫାଙ୍କା ଧମକ ଡରିବା ପିଲା ପାର୍ଥ ନୁହଁ। କହିଲେ କହିଲେ ମୋ ପିଲାଦିନର ସାଙ୍ଗ। ଆମେ ସାଙ୍ଗର ମାନେ କଣ ଜାଣିଛୁ? ଜାଣିଛୁ ତୁ? ସାଙ୍ଗ ପାଇଁ ସାଙ୍ଗ ଜୀବନ ଦିଏ। ସାଙ୍ଗର ଖୁସି ପାଇଁ ସେ ଦୁନିଆ ସାଙ୍ଗରେ ରହିଥାଏ। ହେଲେ ତୁ, ଆମେ ତୋ ଭଳିଆ ସାଙ୍ଗ ଅପେକ୍ଷା 100ଟା କଣ 1000ଟା ଶତ୍ରୁ ରଖିବା ବରଂ ହଜାର ଗୁଣରେ ଭଲ।
ଓକେ, ସେଇଆ ହିଁ ହବ। ଆବେ ହଜାର କଣ, ମୁଁ ତ 10,000 ଶତ୍ରୁ ସହିତ ସମାନ ହେଇଯିବି। ଆରେ, ସାଙ୍ଗ ଅପେକ୍ଷା ଯଦି ଏ ଝିଅଟା ତୋ ପାଇଁ ଏତେ ବଡ଼, ତାହେଲେ ଆଜିଠାରୁ ଆମେ ଆଉ ସାଙ୍ଗ ନୁହଁ। ଆଜିଠାରୁ ଆମେ ଦି ଜଣ ହେବା ଦୁହେଁ ଦୁହିଁଙ୍କର ଜାନି ଦୁଶ୍ମନ।